ସୂଚନା ମିଡିଆ, ଖବରର ମାଧ୍ୟମ।
ପଞ୍ଚାୟତରାଜ ବିଭାଗରେ କର୍ମଚାରୀ ମରୁଡ଼ି ପଡ଼ିଛି କି? କାହିଁକି ପୂରଣ ହେଉନି ଖାଲି ପଡ଼ିଥିବା ଗୁରୁତ୍ୱପୂର୍ଣ୍ଣ ପଦବୀ? ଜିଲ୍ଲା ପ୍ରଶାସନ କିମ୍ବା ସରକାର ଚାହୁଁନାହାନ୍ତି କି ସମ୍ପୃକ୍ତ ଅଞ୍ଚଳର ବିକାଶ, ଯେଉଁଥିପାଇଁ 4 ଦିନ ହେଲାଣି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ବ୍ଲକ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମୟୁରଭଂଜ ଜିଲ୍ଲାର ଶୁକୃଳି ବ୍ଲକରେ। ଗତ ଶୁକ୍ରବାର ପାଖରୁ ଶୁକୃଳି ବ୍ଲକର ନିର୍ବାଚିତ ପ୍ରତିନିଧିମାନେ ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ତାଙ୍କର ଏକା ଜିଦ୍, ବ୍ଲକରେ ସ୍ଥାୟୀ ବିଡିଓ, ସହକାରୀ ଯନ୍ତ୍ରୀ, ସମାଜ ମଙ୍ଗଳ ଅଧିକାରୀ ନିଯୁକ୍ତି ଦାବିରେ ଅଟଳ। କିନ୍ତୁ ଦୁଃଖର ବିଷୟ, 4 ଦିନ ବିତି ଯାଇଥିଲେ ମଧ୍ୟ ପଦବୀ ପୂରଣ ତ ଦୂରର କଥା, କୌଣସି ଉପରିସ୍ଥ ଅଧିକାରୀମାନେ ଆଲୋଚନା ପହଞ୍ଚି ନଥିବା ଦୁଃଖର ବିଷୟ। ପୁଣି ଶାସକ ଦଳର ଦକ୍ଷ ତଥା ଅଭିଜ୍ଞ ରାଜନୈତିକ ଲୋକ ନିୟୋଜିତ ଥିବାବେଳେ ଶୁକୃଳି ତଥା ମୟୁରଭଂଜ ଜିଲ୍ଲାକୁ ଅଣଦେଖା କରିବା ଦୁର୍ଭାଗ୍ୟଜନକ ନୁହେଁ କି? ଭିତିରିଆ ଶୁଣିବାକୁ ମିଳୁଛି, ଯଦି ନିର୍ବାଚିତ ପ୍ରତିନିଧି ପୁଣି ବିଜେଡି ସମର୍ଥିତ ପ୍ରତିନିଧିମାନଙ୍କ ଦାବି ପୂରଣ ନହେଲେ ଅଲଗା କୋଉ ଦଳରେ ସାମିଲ ହେବେ।
ଆଜ୍ଞା, ଆପଣଙ୍କ ପରିଚୟ?
ଗୋଲକ ବିହାରୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ।
ତ ଆମେ ଦେଖୁଛୁ ଆପଣମାନେ ଏଠି ଶୁକ୍ରବାର ପାଖରୁ ଗେଟ୍ରେ ତାଲା ପକେଇଲେଣି, ଏଠି ଧାରଣାରେ ବସିଛନ୍ତି। ଆଉ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ଆଉ କିଏ ଆପଣଙ୍କୁ ସହଯୋଗ କଲେଣି, କଥାବାର୍ତ୍ତା କଲେଣି?
ଗତ 9 ତାରିଖ ପାଖରୁ ଶୁକୃଳି ପଞ୍ଚାୟତ ସମିତିର ସମସ୍ତ PRI members, block ଅଧ୍ୟକ୍ଷଙ୍କ ସମେତ ସମସ୍ତେ ଧାରଣାରେ ବସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ଲକ ଜିଲ୍ଲା ପ୍ରଶାସନ ତରଫରୁ କିଛି ସେମିତି ପଦକ୍ଷେପ ନିଆଯାଇନାହିଁ। ଏ ଧାରଣା କ'ଣ ପାଇଁ ବସିଛନ୍ତି କିମ୍ବା ତାଲା ବନ୍ଦ କ'ଣ ପାଇଁ ହେଇଛି। ଏଠି ଶୁକୃଳି ବ୍ଲକରେ ABDO, ACO, assistant engineer ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଫାଙ୍କା ପଡ଼ିଛି। ତ ତା ଦ୍ୱାରା ଏଠି କୌଣସି ଉନ୍ନତିମୂଳକ କାମ ହେଇପାରୁନାହିଁ। ଡେଭଲପମେଣ୍ଟ ୱାର୍କ ଗୋଟେ ପ୍ରକାର ଠପ୍ ହେଇଯାଇଛି। ତା ସହିତ ବିଡ଼ିଓଙ୍କର ଅସହଯୋଗରେ ଇଏ ସବୁ ବର୍ତ୍ତମାନ ଶୁକୃଳି ବ୍ଲକ ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥାକୁ ଆସିଯାଇଛି। ତାରି ପ୍ରତିବାଦରେ ଏ ଧାରଣା ଚାଲିଛି। ଯେଉଁଦିନ ଏସବୁ ସମାଧାନ ହେବ, ଆମର ଧାରଣା ଏଠୁ ପ୍ରତ୍ୟାହୃତ ହେବ।
ଆଜ୍ଞା, ଆପଣଙ୍କ ପରିଚୟ?
ନନ୍ଦକିଶୋର ଖଟୁଆ, ସମିତି ସଭ୍ୟ, ଅର୍ଜୁନବିଲା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଠି ଆପଣମାନେ ଶୁକ୍ରବାର ପାଖରୁ ଏଠି ଧାରଣାରେ ବସିଲେଣି, ଆଉ କେହି ସେଥିପ୍ରତି ଆଲୋଚନା ପାଇଁ ଆସିଲେଣି?
ଆମେ ଶୁକ୍ରବାରରୁ ଆଜି ପର୍ଯ୍ୟନ୍ତ ଏଠି ଧାରଣାରେ ବସିଛୁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଉପରିସ୍ଥ ଅଫିସର ଆମକୁ ବୁଝାଇବା ପାଇଁ କିମ୍ବା ଆମ ପ୍ରତିଶ୍ରୁତି ପୂରଣ କରିବା ପାଇଁ କି ଏ ସମସ୍ୟାର ସମାଧାନ କରିବା ପାଇଁ କେହି ଜଣେ ବି ଆସିନାହାନ୍ତି। ଏ ଖରା ତରାରେ ଆମେ ଏମିତି ଆନ୍ଦୋଳନ ଚାଲୁ ରଖିଛୁ। ଆମର ଆନ୍ଦୋଳନ ଚାଲୁ ରଖିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଅପାରଗ ବିଡ଼ିଓ ଏଠି ଥିଲେ, ତାଙ୍କୁ ବଦଳି କରାହେଇଛି, ତାଙ୍କୁ ଅତି ଶୀଘ୍ର ରିଲିଭ୍ କରାଯାଉ। ବଦଳି କରିକି ଜଣକୁ ଏତେ ଦିନ ରିଲିଭ୍ ନ କରି ରଖିବାର କିଛି ଉଚିତ ହେଉନାହିଁ, ଯାହାଫଳରେ ବ୍ଲକର ଡେଭଲପମେଣ୍ଟ କାମ ଆଦୌ ହେଉନାହିଁ ଏବଂ ବ୍ଲକରେ ସବୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଗୁଡ଼ାଏ ଖାଲି ପଡ଼ିଛି। ଷ୍ଟାଫ୍ ନଥିବାରୁ ବ୍ଲକରେ କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ। ଏଣୁ ଏସବୁ ପଦପଦବୀକି ପୂରଣ କରାଯାଉ ଏବଂ ଆମ ବ୍ଲକକୁ ଜଣେ କାମିକା ବିଡ଼ିଓ, ନିୟମିତ ବିଡ଼ିଓ, ରେଗୁଲାର ବିଡ଼ିଓ ଦିଆଯାଉ। ଏ ବିଡ଼ିଓଙ୍କୁ ଅତି ଶୀଘ୍ର ରିଲିଭ୍ କରାଯାଉ। ଏତିକି କଲେ ଆମର ଦାବି ପୂରଣ ହେବ, ଆମେ ସମସ୍ତେ ଖୁସିରେ ହେବୁ, ଏ ବ୍ଲକର ଡେଭଲପମେଣ୍ଟ ହେବ। ଏ ଦାବି ଯଦି ଏଇ ଭିତରେ ପୂରଣ ନହେଲା, ତାହେଲେ ଆମେ ଏଇ ତାଲାବନ୍ଦ ଆନ୍ଦୋଳନରୁ ରାସ୍ତାରୋକ ଆନ୍ଦୋଳନ ପର୍ଯ୍ୟନ୍ତ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।